ଅନୁ, ଅନୁ, କଣ ହେଲା? କଣ ହେଲା ତୋର? ଅନୁ, ଆଖି ଖୋଲ ଅନୁ, ଅନୁ।
ଏ ମା, ଆଖି ଖୋଲ ମା, ଆଖି ଖୋଲ।
ଆଖି ଖୋଲ ଅନୁ। ଆରେ, କିଏ କୋଉଠି ସେ ଟିକେ ପାଣି ଆଣ।
ମୁଁ ଆଣୁଛି।
ଅନୁ, ଏ ଅନୁ, ଅନୁ, କଣ ହେଲା ତୋର? ଏ, ଆଖି ଖୋଲ ଅନୁ, ଅନୁ, ଏ ମା।
ମା, ମା, ଆଖି ଖୋଲ ମା, ଆଖି ଖୋଲ ମା, ଆଖି ଖୋଲ ମା, ଆଖି ଖୋଲ। କାହିଁକି ମୋ ସହିତ ଏମିତି ହଉଛି? ବାପା ମୋର ଡାକ୍ତରଖାନାରେ ପଡ଼ିଛନ୍ତି ଆଉ ମୋ ମାର ଏଠି ଏଇ ଅବସ୍ଥା। ମୁଁ ଏବେ କଣ କରିବି ଜେଜେମା, ମୁଁ କଣ କରିବି? ମୁଁ ଅଟୋରେ ଯାଏ ଗଲାବେଳେ ମତେ ଚାରି ପାଞ୍ଚଟା ଗୁଣ୍ଡା ଆସିକି ଅଟୋ ଅଟକେଇ ମତେ ଅଟୋରୁ ବାହାର କରିକି ବହୁତ ମାରିଲେ, ବହୁତ ମାରିଲେ। ମୋଠୁ ଟଙ୍କା ଚଢ଼େଇ ଦେଲେ ଆଉ ମୁଁ କିଛି କରିପାରିଲିନି।
ବ୍ୟସ୍ତ ହନି, ସବୁ ଠିକ ହେଇଯିବ।
କାହିଁକି ଭଲ ଲୋକମାନଙ୍କ ସାଙ୍ଗରେ ଏମିତି ହଉଛି? ମୁଁ ତ କାହାରି କିଛି କ୍ଷତି କରିନି, ମୋ ସହିତ କାହିଁକି ଏମିତି ହେଲା? କାହିଁକି ଜେଜେମା, କାହିଁକି ଏମିତି ହେଲା? ହେ ମା, ଆଖି ଖୋଲ ମା, ଆଖି ଖୋଲ, ଆଖି ଖୋଲ ମା, ଆଖି ଖୋଲ। ଖୋଲ ମା, ଆଖି ଖୋଲ, ଆଖି ଖୋଲ।
ଉଠ, ଉଠ ଅନୁ, ଉଠ।
ଉଠ, ଉଠ କହୁଛି। ଆରେ ଉଠ।
ଉଠ, ଉଠ କହୁଛି, ନହେଲେ ଆମେ ଭାବିବୁ ତମେ ହାରିଗଲ। ଉଠ, ମୁଁ ଜାଣିଛି ତମେ ପାରିବ। ଏ ଲଢ଼େଇ ସରିନି, ଉଠ।
ଉଠ।
ଉଠ ଝିଅ।
ଯଦି ପେସେଣ୍ଟର ଭଲ ଚାହୁଁଛ, ତାହେଲେ ଇମିଡ଼ିଏଟଲି ଟଙ୍କା ଯୋଗାଡ଼ କର। ଇମିଡ଼ିଏଟ୍ ଅପରେସନ୍ କରିବା ଦରକାର। ଯଦି ଅପରେସନ୍ ନ ହୁଏ ଆଉ ପେସେଣ୍ଟ ମରିଯାଏ, ମୋତେ ଆଉ ସେତେବେଳେ ଦୋଷ ଦେବନି।
ଉଠ, ମୁଁ ଜାଣିଛି ତମେ ପାରିବ। ଉଠ, ଏ ଲଢ଼େଇ ସରିନି, ଉଠ।
ପାରିଛ। ଅସମ୍ଭବ ମନେ ହେଉଥିବା କାମକୁ ତମେ ସମ୍ଭବ କରିପାରିଛ। ସମସ୍ତଙ୍କୁ ତମେ ଆଜି ଦେଖେଇ ଦେଇଛ, ନାରୀ ଅବଳା ଦୁର୍ବଳା ନୁହନ୍ତି, ସେମାନେ ଶକ୍ତିମୟୀ। ତମେ ଜିତିବାର ଦେଖି ମୁଁ ଆଜି ବହୁତ ଖୁସି। ତମକୁ ପ୍ରଶଂସା କରିବା ପାଇଁ ମୋ ପାଖରେ ଆଜି ଭାଷା ନାହିଁ।
ଧନ୍ୟବାଦ। ମୁଁ ଜିତିଛି। ଚୁକ୍ତି ଅନୁସାରେ ମତେ ଏବେ ଟଙ୍କା ଦିଅନ୍ତୁ।
ହଁ, ତମେ ଜିତିଛ ଯେତେବେଳେ, ତମ ପ୍ରାପ୍ୟ ତମେ ନିଶ୍ଚୟ ପାଇବ। ତମେ ଗୋଟେ ସାଧାରଣ ଝିଅ କି କୋଉ ଦେବୀ, ସେ କଥା ମୁଁ ଜାଣିନି। ଆଜି କିନ୍ତୁ ତମେ ଯାହା କରି ଦେଖେଇଲ, ଏହା ଗୋଟେ ସାଧାରଣ ଝିଅ ପକ୍ଷେ ଜମା ସମ୍ଭବ ନୁହଁ। ମୋ ବ୍ୟବହାର କଥାବାର୍ତ୍ତାରେ ଯଦି ତମକୁ ଆଘାତ ଲାଗିଥାଏ, ତାହେଲେ ମୋତେ କ୍ଷମା କରିଦେବ। ଆଜି ଏ କୁସ୍ତିରେ ତମେ 5 ଲକ୍ଷ ଟଙ୍କା ଜିତିଛ। ତାଙ୍କୁ ଟଙ୍କାଟା ଦେଇଦିଅ।
ଅପରେସନ୍ ସିଓର ସକ୍ସେସ୍ ହେବ ସେ ବିଶ୍ୱାସ ମୋର ନାହିଁ, କାହିଁକି ନା ବହୁତ ଲେଟ୍ ହେଇଗଲାଣି। କିଛି ସମୟ ଆଗରୁ ଯଦି ଅପରେସନ୍ ହେଇଥାନ୍ତା, ହୁଏତ ପେସେଣ୍ଟ ବଞ୍ଚି ଯାଇଥାନ୍ତା। ତଥାପି ଚେଷ୍ଟା କରି ଦେଖିବା କ'ଣ ହେଉଛି। ହଉ ସିଷ୍ଟର, ଅନ୍ କର।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହାକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମାନ। ଓ ଆଖି ଲୁହ ବୋହି ଯାଏ ଓଦା କରି ଗାଲ, ଜାଣିନି ଫୁଟିବ କେବେ ତା ଜୀବନେ ଫୁଲ। କିଏ ଜାଣେ କେତେ ଦିନ ହାରି ଚାଲିଥିବ, ହାରି ହାରି କେବେ ପୁଣି ବାଜି ସେ ଜିତିବ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ଦୁର୍ଗା, ତୋ ମୁଣ୍ଡରେ ରକ୍ତ କାହିଁକି ମା? ତୋ ବାପାଙ୍କ ଅପରେସନ, ତୋ ବାପାଙ୍କ ଅପରେସନ ହେଲା ନା ନାଇଁ? ସେ କେମିତି ଅଛନ୍ତି? ସେ କେମିତି ଅଛନ୍ତି? ଦୁର୍ଗା, ତୋ ବାପା କେମିତି ଅଛନ୍ତି? କହ କହ, ତୋ ବାପା କେମିତି ଅଛନ୍ତି? ଡାକ୍ତରଖାନାରୁ କିଏ ଆସିଛନ୍ତି?
କେହି ଆସିନାହାନ୍ତି। ତମ ଦେହ ଭଲ ନାହିଁ ପରା, ତମେ ଟିକେ ରେଷ୍ଟ ନିଅ, ସବୁ ଠିକ୍ ହେଇଯିବ।
ତାଙ୍କ ଅପରେସନ ଭଲରେ ହେଲା ନା?
ତାଙ୍କ ସାଙ୍ଗେ ବେଶୀ କଥାବାର୍ତ୍ତା କରନି, ସେ ଏବେ ଟିକେ ଶୋଇ ରୁହନ୍ତୁ। ଦୁର୍ଗା, ଟିକେ ଆସିଲୁ। ତୁ ସାଙ୍ଗେ ଟିକେ କଥା ଅଛି।
ମଲା ମୋର, ଏ ବୁଢ଼ୀ ମତେ କ'ଣ ପାଇଁ ଡାକୁଛି?
ଆସେ। ଆହା, ଗୁଣ୍ଡାମାନେ ତତେ ସତରେ ବହୁତ ଜୋରେ ମାରିଛନ୍ତି ନା? ଦେଖି ଟିକେ। କାଟୁଛି, ବହୁତ କାଟୁଛି ନା? ଏବେ କହ, ସତଟା କ'ଣ?
ସତ? କୋଉ ସତ?
ତୁ କିଏ?
ମୁଁ କିଏ ମାନେ?
ମାନେଟା ତୁ ବେଶ ଭଲ ଭାବରେ ଜାଣିଛୁ। ଆଗରୁ ମୁଁ ଯାହା ଭାବିଥିଲି ସେଇଟା ଠିକ। ତୁ ଦୁର୍ଗା ନୁହେଁ। ଯଦି ଦୁର୍ଗା ହେଇଥାନ୍ତୁ, ତାହେଲେ ଗୁଣ୍ଡାମାନେ ତତେ ମାରିକି ତୋର 5 ଲକ୍ଷ ଟଙ୍କା ନେଇଯାଇନଥାନ୍ତେ। ଦୁର୍ଗା ମରିଯାଇଥାନ୍ତା, କିନ୍ତୁ 5 ଲକ୍ଷ ଟଙ୍କା କେବେ ବି ଦେଇନଥାନ୍ତା। ଆଉ ତା ଛଡ଼ା ଦୁର୍ଗାର ବାପା ହସ୍ପିଟାଲରେ ପଡ଼ିଛନ୍ତି। ଦୁର୍ଗା ଯେମିତି ଝିଅ, ତା ବାପାଙ୍କ ଜୀବନ ରକ୍ଷା କରିବା ପାଇଁ ସେ ନିଜେ ମରିଯାଇଥାନ୍ତା।
ଶାଶୁମା, ଡାକ୍ତରଖାନା ଗଲାବେଳେ ମୁଁ ଆପଣଙ୍କୁ କ'ଣ କହିଥିଲି, ଆପଣ ଭୁଲି ଯାଇଛନ୍ତି? ବଞ୍ଚିବା ମରିବା କାହା ହାତରେ ନଥାଏ ଶାଶୁମା। ମୁଁ କି ଆପଣ ଚାହିଁଲେ କାହାକୁ ବଞ୍ଚେଇ ପାରିବେନି କି କାହାକୁ ମାରି ପାରିବେନି। ଏବେ କୁହନ୍ତୁ, ମୁଁ ଯଦି ଡାକ୍ତରଖାନା ଯାଇଥାନ୍ତି, ତାହେଲେ ମୋ ବାପାଙ୍କ ଯଦି କିଛି ହବାର ଥାନ୍ତା, ତାହେଲେ କ'ଣ ହେଇନଥାନ୍ତା? ବାକି ରହିଲା ଦୁର୍ଗା କଥା, ସେଇ ଆଖି, ସେଇ ଓଠ, ସେଇ ମୁହଁ, ତାପରେ ବି ଆପଣ କହୁଛନ୍ତି ମୁଁ ଦୁର୍ଗା ନୁହଁ?
ଗୋଟେ ଚେହେରା ଥିବା ବହୁତ ପ୍ରକାରର ଲୋକ ଏ ପୃଥିବୀରେ ଅଛନ୍ତି। ଦୁର୍ଗାର ଆଖି, କାନ, ନାକ ସମାନ ହେଇଗଲେ ଯେକୌଣସି ଝିଅ ଆସିକି ଦୁର୍ଗା ବୋଲି କହିବ, ମୁଁ ତାକୁ ମାନି ନେବି, ସେଇଟା ଭାବିବା ତୋର ଭୁଲ।
ଆଚ୍ଛା, ଆପଣ ତାହେଲେ ମୋତେ ସନ୍ଦେହ କରୁଛନ୍ତି। ତାହେଲେ ଠିକ ଅଛି, ଯାଇକି ନିଜ ପୁଅକୁ ପଚାରନ୍ତୁ, ସିଏ ହିଁ କହିପାରିବେ ଯେ ମୁଁ ଦୁର୍ଗା ନା ଆଉ କିଏ।
ସେଇ କଥା ତ ଭାବିକି ମତେ ଆଶ୍ଚର୍ଯ୍ୟ ଲାଗୁଛି, ସୂର୍ଯ୍ୟ ତତେ ଅନ୍ଧ ଭାବରେ ବିଶ୍ୱାସ କେମିତି କରୁଛି। କିନ୍ତୁ ଗୋଟେ କଥା ତୁ ମନେ ରଖ, ସବୁଦିନ ପାଇଁ ତୁ ସୂର୍ଯ୍ୟକୁ ଅନ୍ଧାର ଭିତରେ ରଖିପାରିବୁନି। ଗୋଟେ ଦିନ ଆସିବ ଯୋଉଦିନ ସେ ସତ କଥା କ'ଣ ଜାଣିପାରିବ, ଆଉ ସେଇଦିନ ତତେ ଗଳା ଧକ୍କା ଦେଇକି ଏ ଘରୁ ବାହାର କରିବ। ସେଇ ଦିନଟାକୁ ମୁଁ ଅପେକ୍ଷା କରିଛି।
ସେ ଦିନ ଆପଣଙ୍କ ଜୀବନରେ କେବେ ବି ଆସିବନି ଶାଶୁମା। କରନ୍ତୁ, ଯେତେ ଅପେକ୍ଷା କରିବାକୁ ଚାହୁଁଛନ୍ତି ସେତେ ଅପେକ୍ଷା କରନ୍ତୁ। ଅପେକ୍ଷା କରି କରି ଆପଣଙ୍କ ଚୁଟି ସବୁ ପାଚିକି ଧଳା ହେଇଯିବ, ଚମ ସବୁ ଶୁଖିକି ଲୋଚା କୋଚା ହେଇଯିବ। ଦୁର୍ଗାକୁ ନେଇ ଆପଣ ତା ଚିତା ଜାଳିବା ପାଇଁ ମଶାଣିକୁ ଯାଇଥିଲେ ନା, ଠିକ୍ ସେମିତି ମୁଁ ଆପଣଙ୍କୁ ମଶାଣି ନେଇ ଆପଣଙ୍କ ଚିତା ଜାଳି ଦେଇ ଆସିବି, ଆଉ ଆପଣ କିଛି ବି କରିପାରିବେନି। ସେ ଦିନ ଆପଣଙ୍କ ଜୀବନରେ କେବେ ବି ଆସିବନି, କେବେ ବି ନୁହଁ। ମା, ମା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଥରଟେ ଖାଲି ଡାକ୍ତରଖାନା ଫୋନ କରନ୍ତୁ।
ଇଏ କେମିତି ଅଛନ୍ତି ଟିକେ ବୁଝନ୍ତୁ ମାଉସୀ, ଟିକେ ବୁଝନ୍ତୁ। ୟାଙ୍କ ପାଇଁ ମୋ ମନ ଜମା ଭଲ ନାହିଁ ମାଉସୀ, ମତେ କିଛି ବି ଭଲ ଲାଗୁନି। ଆଙ୍କର ଯଦି କଣ ହେଇଯାଏ ମୁଁ ବଞ୍ଚି ପାରିବିନି ମାଉସୀ, ବଞ୍ଚି ପାରିବିନି।
ହଉ ହଉ, ତୁ ବ୍ୟସ୍ତ ହନି, ଉଠ ଉଠ ଉଠ, ମୁଁ ଫୋନ କରିକି ବୁଝୁଛି, ଉଠ।
ମ୍ୟାଡ଼ାମ, ମୁଁ ଅଶୋକ ମହାନ୍ତିଙ୍କ ଝିଅ। ମୋ ବାପାଙ୍କର ଅପରେସନ ପାଇଁ ମୁଁ ଟଙ୍କା ଆଣିବାକୁ ଯାଇଥିଲି। ଟଙ୍କା ରଖନ୍ତୁ, ଆମ ବାପାଙ୍କ ଅପରେସନ ଜଲ୍ଦି ଆରମ୍ଭ କରନ୍ତୁ।
କିନ୍ତୁ ଅପରେସନ ତ କେତେବେଳୁ ଆରମ୍ଭ ହେଇଗଲାଣି, ଡକ୍ଟର ତ ଏବେ ଓଟିରେ ଅଛନ୍ତି।
ଆରେ ମିସେସ୍ ଦେବ, ଆପଣ ଏତେବେଳେ ଆସୁଛନ୍ତି? ଆପଣଙ୍କ ଘରୁ କେହି ଟଙ୍କା ନେଇ ଆସିବେ ବୋଲି ମୁଁ ଅନେକ ସମୟ ହେଲା ଅପେକ୍ଷା କଲି, କିନ୍ତୁ କେହି ଆସିଲେନି। ତାପରେ ଜଣେ ଗାଉଁଲି ସ୍ତ୍ରୀ ଲୋକ ଆସିଲେ ଏବଂ ସିଏ ଟଙ୍କା ନେଇ ଆସିବେ ବୋଲି କହିଲେ। ସିଏ ଯାଇଛନ୍ତି ଯାଇଛନ୍ତି, ଏପର୍ଯ୍ୟନ୍ତ ଦେଖା ନାହିଁ।
ଡାକ୍ତର ବାବୁ ତାହେଲେ ମତେ ମୋହିନୀ ବୋଲି ଭାବୁଛନ୍ତି?
ଏନିୱେ, ଆପଣ ଫାଇନାଲି ଆସିଲେ, ଭଲ ହେଲା। ମୁଁ କିନ୍ତୁ ଆପଣଙ୍କର ଆସିବା ଡେରି ଦେଖି ଆଉ ଅପେକ୍ଷା ନ କରି ଅପରେସନ୍ ଆରମ୍ଭ କରିଦେଲି। ଏବେ ଜଷ୍ଟ ଅପରେସନ୍ ସରିଲା।
ମୋ ବାପା କେମିତି ଅଛନ୍ତି?
ମିରାକେଲ୍, ମିରାକେଲ୍ ହେଇଛି ବୋଲି ଭାବି ନିଅନ୍ତୁ। ଅପରେସନ୍ ଲେଟ୍ ହେଲା ଯେତେବେଳେ ମୁଁ ତ ଆଶା ଛାଡ଼ି ଦେଇଥିଲି, କିନ୍ତୁ ଭଗବାନ ଅଛନ୍ତି। ଅପରେସନ୍ ସକ୍ସେସଫୁଲ୍ ହେଇଛି, ଏବେ ସେ ବିପଦମୁକ୍ତ, ଆଉ ଭୟ କରିବାର କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ବାବୁ, ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ରଖୁଛି। ଆଉ ଚିନ୍ତା କରନି ଅନୁ, ଅଶୋକର ଅପରେସନ ହେଇସାରିଛି। ଡାକ୍ତର କହିଲେ ସିଏ ଏବେ ଭଲ ଅଛି ଆଉ ଖୁବ୍ ଶୀଘ୍ର ଭଲ ହେଇ ଘରକୁ ଫେରି ଆସିବ।
ମା, ମା, ତୁ ଅଛୁ ମା, ତୁ ଅଛୁ।
ଗୋଟେ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସେମାନେ କହିଲେ ଦୁର୍ଗା ନିଜେ ନେଇକି ତାଙ୍କୁ ଟଙ୍କା ଦେଇ ଆସିଛି,